ହାଏ ଫ୍ରେଣ୍ଡ, ଆମେମାନେ ଯେବେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ କରନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆମ ଫ୍ରେଣ୍ଡ ସର୍କଲ୍ ୟା ଫ୍ୟାମିଲି ସର୍କଲ୍ରେ ବତାନ୍ତି, "ଆରେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ କରିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ମୁଁ ଡେଲି ବ୍ଲଗ୍ ବନାଉଛି ୟା ଡେଲି ମୁଁ ଟେକ୍ନିକାଲ୍ ଚ୍ୟାନେଲ୍ ବନାଉଛି", ଯାହା ବନାଉଥିବେ ଆପଣମାନେ ଏଭଳି ନିଶ୍ଚିତ ବତାନ୍ତି। ତ କିଛି ସାଙ୍ଗ ମଧ୍ୟ ଅଛନ୍ତି, କହିଦେବେ ଉପରେ ଯେ ହଁ, ମୁଁ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବିନି, ପୁଣି ତୋ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିନେବି ନେବି ଏବଂ ଭିଡ଼ିଓ ବି ଡେଲି ଦେଖିବି। କିନ୍ତୁ କିଛି ସାଙ୍ଗ ଅଛନ୍ତି ବି କରନ୍ତିନି। ତ ଆମେମାନେ ଏଇ ଭିଡ଼ିଓଟି ଡିଟେଲ୍ସରେ ଜାଣିବେ ଯେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କେଉଁମାନେ କରୁଛନ୍ତି, ତ ଆମେମାନେ କିଭଳି ଚେକ୍ କରିପାରିବା। ଆପଣମାନେ ଏ ଭିଡ଼ିଓଟିରେ ଡିଟେଲ୍ସରେ ଦେଖିକି ଆପଣମାନେ ମଧ୍ୟ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନେ ଚେକ୍ କରିପାରିବେ ଯେ ଆମେମାନଙ୍କ ଚ୍ୟାନେଲକୁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସତରେ ମୋ ସାଙ୍ଗ ସବସ୍କ୍ରାଇବ୍ କରିଛି ୟା କରିନି, ଆମେମାନେ କିଭଳି ଚେକ୍ କରିପାରିବା। ତ ଭିଡ଼ିଓଟିକୁ ଡିଟେଲ୍ସ ଦେଖନ୍ତୁ ଏବଂ ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ ଚେକ୍ କରିପାରିବେ କେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଥିବେ, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ।
So friends, first of all ଆପଣ କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିନେବେ ଏବଂ ଏଠି ଗୁଗଲରେ ଟାଇପ୍ କରିବେ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ତ ଦେଖନ୍ତୁ, ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ମୁଁ ଏଠି ଟାଇପ୍ କରିନେଉଛି ଏବଂ ଏଠି ଆପଣମାନେ ଡେସ୍କଟପ୍ ସାଇଟ୍କୁ ଅନେବୁଲ୍ କରିନେବେ। ମୋର ଅଲରେଡ଼ି ଅନେବୁଲ୍ ଅଛି। ତ ଅନେବୁଲ୍ କରିନେଲା ପରେ ଏଠି ଆପଣଙ୍କ ଥିବ ସାଇନ୍ ଇନ୍। ତ ସାଇନ୍ ଇନ୍ରେ କ୍ଲିକ୍ କଲେ ଆପଣଙ୍କ ଦେଖନ୍ତୁ ଷ୍ଟୁଡ଼ିଓଟି ରିଡାଇରେକ୍ଟ ହେଇକି ଆପଣ ଆପ୍ରେ ନ ଖୋଲିକି ଏଇଟା କ୍ରୋମ୍ ବ୍ରାଉଜରରେ ଖୋଲୁଛି। ତ କ୍ରୋମ୍ ବ୍ରାଉଜରରେ ଦେଖନ୍ତୁ, ଜଷ୍ଟ ଲୋଡ଼ିଂ ହେଇକି ଖୋଲିଗଲା ଏବଂ ଏଠି ଆସିଗଲା ଯେ ଚ୍ୟାନେଲ୍ ଡ୍ୟାସବୋର୍ଡ଼। ତ ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଏଠି ସବସ୍କ୍ରାଇବର ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ ଆପଣଙ୍କ ଚ୍ୟାନେଲକୁ କେଉଁମାନେ କରିଛନ୍ତି ଏବଂ କେଉଁମାନେ କରିନାହାନ୍ତି। ମୁଁ ଅନ୍ୟ ଏକ ମୋର ଏ ଚ୍ୟାନେଲଟି, ଆଉ ଗୋଟେ ଚ୍ୟାନେଲ୍ ମୋ ଟେକ୍ନିକାଲ୍ ଚ୍ୟାନେଲ୍ ଥିଲା, ତ ସେଥିରେ ମୁଁ ଦେଖାଉଛି, କାହିଁକିନା ଏଥିରେ ମୋର ଅଧିକ ସବସ୍କ୍ରାଇବର ନାହାନ୍ତି, ନୂଆ ଚ୍ୟାନେଲ୍, ତ ସେଥିପାଇଁ ମୁଁ ଏ ଚ୍ୟାନେଲରେ ଦେଖାଉଛି। ତ ତଳେ ଦେଖନ୍ତୁ, ଆସିଗଲା ଯେଉଁ ଚ୍ୟାନେଲ୍ ଡ୍ୟାସବୋର୍ଡ଼, ତଳେ ଦେଖନ୍ତୁ ଅଛି ରିସେଣ୍ଟ ସବସ୍କ୍ରାଇବର୍ସ। ତ ଏଠି ଦେଖନ୍ତୁ, ତଳେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଏଠି ଅଛି ସି ଅଲ୍। ତ ସି ଅଲ୍ରେ କ୍ଲିକ୍ କରିବେ, ତ ଏଇଭଳିଆ ଆସିଗଲା ଯେ ସବସ୍କ୍ରାଇବର୍ସ। ତ ଦେଖନ୍ତୁ, ଚ୍ୟାନେଲରେ ଦେଖନ୍ତୁ, ଏଇମାନେ ରିସେଣ୍ଟଲି ସବସ୍କ୍ରାଇବ୍ କରିଛନ୍ତି। ତ ଏଇଠି ଆପଣଙ୍କ କଣରେ ଅଛି ଯେ ଲାଷ୍ଟ 7 ଡେଜ୍ ଏବଂ ଲାଷ୍ଟ 28 ଡେଜ୍ ଏବଂ 19 ଡେଜ୍, ଏଇଭଳିଆ ପୁରା ଅଛି। ତ ଆପଣ ଏଇଠି ଦେଖିପାରିବେ ଯେ ଆପଣଙ୍କର 90 ଦିନ ମଧ୍ୟରେ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଏବଂ ଏଠି କିଛି ଜଣଙ୍କର ମଧ୍ୟ ଆସେନି, ପୁରା କରେକ୍ଟଲି ଆସେନି। ଯେଉଁମାନଙ୍କ ଚ୍ୟାନେଲ୍ ଭେରିଫାଏ ଥାଏ, ଫୋନ୍ ନମ୍ବର ଦେଇକି ସେମାନେ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ୍ କରିଥାନ୍ତି, ତ ସେଇମାନଙ୍କର ଅଧିକାଂଶ ଖାସ୍ ଆସେ। କିନ୍ତୁ ଯେଉଁମାନେ ଏମିତି ଚ୍ୟାନେଲ୍ଟେ ଖୋଲି ଦେଇଥାନ୍ତି, ଅଧିକାଂଶ ଆସେନି। ତ ସେଥିପାଇଁ ଆପଣମାନେ କନଫ୍ୟୁଜ୍ ରହୁଥିବେ ଯେ ମୋର ଆପଣମାନେ ଅନ୍ୟ ଏକ ଚ୍ୟାନେଲରେ ୟାକୁ ସବସ୍କ୍ରାଇବ୍ କରିକି ଆପଣମାନେ ଟ୍ରାଏ କରି ଦେଖିପାରିବେ ଯେ ସବସ୍କ୍ରାଇବ୍ ସତରେ ଏଠି ଦେଖାଉଛି ନା ନାହିଁ। ଯଦି ଆପଣ ଫୋନ୍ ନମ୍ବର ଯେଉଁମାନେ ଭେରିଫାଏ କରିକି ଚ୍ୟାନେଲ୍ଟିଏ ବନେଇଥିବେ, ତ ସେଇମାନଙ୍କର ଦେଖିବ। କାହିଁକିନା ଏ ଦେଖନ୍ତୁ, ମୁଁ ଦେଖାଉଛି ଲାଷ୍ଟ 7 ଡେଜ୍ରେ ଏଇ ଯେଉଁ ମ୍ୟାଡ଼ାମ୍ ଜଣେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କର 1 ସବସ୍କ୍ରାଇବର। ତାଙ୍କର ମଧ୍ୟ କେତେ ଜଣ ସବସ୍କ୍ରାଇବର ଅଛନ୍ତି ଆପଣମାନେ ଜାଣିପାରୁଥିବେ। ଏଠି ଦେଖନ୍ତୁ, ମୁଁ ପୁରା ଦେଖନ୍ତୁ ଲାଷ୍ଟ 365 ଦିନ, 365। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ରୂପା ଶତପଥୀ ଲାଇଫଷ୍ଟାଇଲ୍, ଦେଖନ୍ତୁ ତାଙ୍କର 5000 5.95K, ଦେଖନ୍ତୁ 5095K subscriber. ତ ଏଠି ତାଙ୍କର କେତେ ସବସ୍କ୍ରାଇବର ଏବଂ ଆପଣଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ତାଙ୍କର କେତେ ସବସ୍କ୍ରାଇବର ମଧ୍ୟ ଏଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ଦେଖାଉଛି ମୋର। ତ ଆପଣମାନଙ୍କର ଯେଉଁମାନେ ଚ୍ୟାନେଲ୍ ତାଙ୍କର ଭେରିଫାଏ କରିକି ଆପଣଙ୍କ ଚ୍ୟାନେଲ୍କୁ ସେ ସବସ୍କ୍ରାଇବ୍ କରିବେ, ଆପଣମାନେ ଜାଣିପାରିବେ। ତ ଏଇଭଳି ଥ୍ରୋରେ ଆପଣଙ୍କ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିଛି, କିଏ ସବସ୍କ୍ରାଇବ୍ କରିନି, ଆପଣ ଯଦି ଜାଣିବାକୁ ଚାହୁଁଥିବେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଥିବେ, ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।